ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା ଘରୁ ବାହାରିବା ପୂର୍ବରୁ କେଉଁ କାମ କଲେ ସଫଳତା ମିଳିଥାଏ ବା ଯାତ୍ରା ଶୁଭ ହୋଇଥାଏ। ନମ୍ବର 1, ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ବଡ଼ମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ନିଅନ୍ତୁ। କୁହାଯାଏ ଯେ ଘରର ବଡ଼ମାନଙ୍କର ଆଶୀର୍ବାଦରେ ସୌଭାଗ୍ୟ ରହିଥାଏ, ଯାହାଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ନମ୍ବର 2, ଭଗବାନ ଗଣେଶଙ୍କୁ ଧ୍ୟାନ କରନ୍ତୁ। ଯଦି ଘରୁ କୌଣସି ଅତ୍ୟାବଶ୍ୟକ କାମ ପାଇଁ ବାହାରକୁ ଯାଉଛନ୍ତି, ସେତେବେଳେ ଶ୍ରୀ ଗଣେଶାୟ ନମ ଉଚ୍ଚାରଣ କରି ଯେଉଁ ଦିଗକୁ ଯିବାର ଅଛି, ସେହି ଦିଗର ଅଲଗା ଦିଗରେ ଚାରିପାଦ ଚାଲନ୍ତୁ। ଏଭଳି କରିବା ଦ୍ୱାରା ଆପଣ ଯେଉଁ କାମ କରିବାକୁ ଯାଉଛନ୍ତି, ତାହା ନିଶ୍ଚିତ ଭାବରେ ସଫଳ ହେବ। ନମ୍ବର 3, ଦହି କିମ୍ବା ଚିନି ଖାଇ ବାହାରକୁ ଯାଆନ୍ତୁ। ଯେହେତୁ ଦହିକୁ ଚନ୍ଦ୍ରର କାରକ ଭାବରେ ବିବେଚନା କରାଯାଏ, ସେଥିପାଇଁ କୌଣସି ଶୁଭ କାମ ପାଇଁ ଘରୁ ବାହାରକୁ ଯାଉଥିଲେ ଦହି ଏବଂ ଚିନି ଖାଇ ଘରୁ ବାହାରକୁ ଯିବା ଉଚିତ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ନମ୍ବର 4, ଡାହାଣ ପାଦକୁ ପ୍ରଥମେ ବାହାରେ ରଖନ୍ତୁ। ସାଧାରଣତଃ ବିଶ୍ୱାସ କରାଯାଏ ଯେ ଯେତେବେଳେ କୌଣସି କାମ ପାଇଁ ଘରୁ ବାହାରକୁ ଯାଉଛନ୍ତି, ସର୍ବପ୍ରଥମେ ଡାହାଣ ପାଦକୁ ବାହାରେ ରଖିବା ଉଚିତ ଏବଂ ତାପରେ ବାମ ପାଦକୁ ବାହାରେ ରଖିବା ଉଚିତ। ଏଭଳି କରିବା ଦ୍ୱାରା ଶୁଭ ବୋଲି ବିବେଚନା କରାଯାଏ। ନମ୍ବର 5, ମାଠିଆ ଦେଖିବା ଶୁଭ ହୋଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ କୌଣସି କାମ ପାଇଁ ବାହାରକୁ ଯିବା ସମୟରେ ଆପଣ ଯଦି ରାସ୍ତାରେ ମାଠିଆ କିମ୍ବା ସୁରେଇ ଦେଖନ୍ତି, ତେବେ ଏହାକୁ ଶୁଭ ସଂକେତ ଭାବରେ ବିବେଚନା କରାଯାଏ ଏବଂ ପ୍ରତ୍ୟେକ କାର୍ଯ୍ୟ ସଫଳ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।